ମୁଁ ପ୍ରଥମେ ସ୍ୱାଗତ କରୁଛି ଏଏମ୍ଏସ୍ ନ୍ୟୁଜ୍କୁ। ଓଡ଼ିଶାର ବର୍ତ୍ତମାନ ଇଏ ଏକ ସ୍ୱାଭିମାନର ପ୍ରଶ୍ନ। ଗତ 7 ତାରିଖରୁ ଏ ଯେଉଁ ଘଟଣା ଘଟିଲା ପୁରୀର ରାଜଭବନରେ, ଯେଉଁଠି ନିଜେ ଖୋଦ୍ ମହାମହିମ ରାଷ୍ଟ୍ରପତି ଅଛନ୍ତି, ଆମର ମହାମହିମ ରାଜ୍ୟପାଳ ରଘୁବୀର ଦାସଙ୍କର ପୁଅ ଲଲିତ କୁମାର ଏବଂ ତାଙ୍କ ସହିତ ତାଙ୍କର ମଦ୍ୟପ ସାଙ୍ଗମାନେ ତା ଭିତରେ ପଶିଲେ କେମିତି? କାହାକୁ ଆସଲ୍ଟ କଲେ? ଜଣେ ଏଏସ୍ଓ, ଜଣେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯିଏକି ଡିଫେନ୍ସରେ ଦୀର୍ଘ ଦିନ ଧରି କାମ କରି ଯାହାର ପରିପକ୍ୱତା ଅଛି, ତାକୁ ଡକା ହଉଛି ରାତି 11:45ରେ। ଡକେଇକି ରୁମରୁ ଡକା ହଉଛି, ରୋଷେଇଆ ଜରିଆରେ ମୁଥି ମରା ହଉଛି। ମୁଥି ମରା ହେଲା ପରେ ତାକୁ ମନ ବୋଧ ହେଲା ନାହିଁ, ମାରି ରକ୍ତାକ୍ତ କରି ଗଲା ପରେ ରୁମକୁ ଯାଇଛି, ପୁଣି ଯାଇ ତା ରୁମରେ ବାଡଉଛନ୍ତି, ବିଧା ଗୋଇଠା ମାରୁଛନ୍ତି। ଏ ଦେଶ କଣ? ଏ ଓଡ଼ିଶାର ଅସ୍ମିତାର ସରକାର ଆସିବା ପରେ ଆମେ ମାସେ ହେଇନାହିଁ। ମୁଁ ଦୁଃଖ ପ୍ରକାଶ କରୁଛି ଆପଣଙ୍କ ଟିଭି ମାଧ୍ୟମରେ, ମତେ କହିବାକୁ ଦୁଃଖ ଲାଗୁଛି। ଏଇ ପାଣ୍ଡିଆନ, ଭି.କେ. ପାଣ୍ଡିଆନ ଜଣେ ଅଣ ଓଡ଼ିଆ କହି ଗୋଟେ ସରକାର ପରିବର୍ତ୍ତନ ହେଇଗଲା। ଏମାନେ କିଏ? ରଘୁବର ଦାସଙ୍କର ପୁଅ, ରଘୁବର ଦାସ ହଉଛନ୍ତି ମହାମହିମ, ମାନେ ଆମ ଓଡ଼ିଶାର ହଉଛନ୍ତି ନିଜେ ରାଜ୍ୟପାଳ। କଣ ତାଙ୍କ ପରିବାରର ସମସ୍ତ ସଦସ୍ୟ ହଉଛନ୍ତି ଗଭର୍ଣ୍ଣର? ଶାସନ ରହିବ ନାହିଁ? ଏ ଶାସନ କାହାକୁ କହିବେ, ଯାହା ହାତରେ ବର୍ତ୍ତମାନ ରକ୍ଷକ ଆଜି ଭକ୍ଷକ ହେଇଛି? ରାତିରେ ଆକ୍ରମଣ କରୁଛନ୍ତି, ଜଣେ ସାଧାରଣ ପୋଲିସ ଏଫଆଇଆର ନଉନାହିଁ। ଶାଶ୍ୱତ ମିଶ୍ର ଜଣେ ବିଜ୍ଞ ପ୍ରଶାସକ, ଜଣେ ମହାସଚିବ, ଜଣେ ଚିଫ ସେକ୍ରେଟାରୀ, ଯେ ଗଭର୍ଣ୍ଣର କଥା କଥାରେ ଅଭିଯୋଗ ଦଉଛନ୍ତି, ତାଙ୍କ ସ୍ତ୍ରୀଟି କାଲି ଟିଭି ମାଧ୍ୟମରେ ଦେଖିଲି, କାନ୍ଦିକି କହୁଛି, ମୋ ସ୍ୱାମୀ ସୁରକ୍ଷିତ ନୁହନ୍ତି। ଜଣେ ସରକାରୀ କର୍ମଚାରୀ, ଜଣେ ପୋଲିସ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆପଣ ପୋଲିସ କି ମାରିବେ, ଆପଣ ଓଏସ୍ ଅଫିସରକୁ ମାରିବେ, ଆପଣ ଜଣେ ଏଏସ୍ଓଙ୍କୁ ମାରିବେ, ଆପଣ କଣ ମାନେ କଣ ହେଇଗଲେଣି କି ସରକାରଟା? ମତେ ତ ଲାଗୁଛି ମାନ୍ୟବର ରାଜ୍ୟପାଳ କି ନିଷ୍ପତ୍ତି ନେଉଛନ୍ତି? ଗୋଟେ ରୋଷେଇଆକୁ ଶୁଣିଲି କାଲି ଭୁଲ ମାଗିଛି। କିଏ ରୋଷେଇଆ? ଆରେ, ମୋ ଓଡ଼ିଆ ଲୋକଟି, ମୋ ଗରିବ ଲୋକଟି, ଜଣେ ଶ୍ରମିକ କାମ କରୁଥିବା ଜଣେ ମଜୁରିଆ, ତାକୁ ଭୁଲ ମରା ହଉଛି। ମାରିଲା କିଏ, ଭୁଲ ମାଗିଲା କିଏ? ଝାଡ଼ଖଣ୍ଡି ବିହାରୀ ଦଳ ମଦ୍ୟପ ଅବସ୍ଥାରେ ଥାଇ ଅତ୍ୟାଚାର କରୁଛି ମୋ ଓଡ଼ିଆ ଭାଇକି। ବୈକୁଣ୍ଠ ପ୍ରଧାନ, ଯିଏ ଜଣେ କାର୍ଯ୍ୟରତ ଅଧିକାରୀ, ତାଙ୍କୁ ଭଲ ଲକ୍ଜରୀ ଗାଡି ଦେଲେ ନାହିଁ। ଏ ଦେଶ, ଏ ରାଜ୍ୟର ଯୋଉ ଅସ୍ମିତା ନାଁରେ କରାଯାଇଛି, ମୁଁ ପ୍ରଶ୍ନ କରୁଛି ମୋ ଆରଏସ୍ଏସ୍ ବନ୍ଧୁମାନଙ୍କୁ ହାତ ଯୋଡ଼ି, ମୁଁ ହାତ ଯୋଡୁଛି ବିଜେପିର କାର୍ଯ୍ୟକର୍ତ୍ତା ମାନଙ୍କୁ, ମୁଁ ହାତ ଯୋଡୁଛି ମନମୋହନ ସାମଲଙ୍କୁ, ହାତ ଯୋଡୁଛି ମୁଁ ମନମୋହନ ମାଝୀ ମହୋଦୟକୁ, ମୋହନ ମାଝୀ ମହୋଦୟକୁ। ନୀରବ କାହିଁକି? ଭଏସ ଖୋଲନ୍ତୁ। ଏଠି କାଲି ସକାଳ ତା ସ୍ତ୍ରୀ ବୈକୁଣ୍ଠନାଥ ପ୍ରଧାନକୁ ଆସି ଗଭର୍ଣ୍ଣର କହିଦେବେ, ମୁଁ ତ ପ୍ରମୋସନ କରିଦେବି। ଏଥିରେ ଓଡ଼ିଆ ଜାତିର ଲାଗିଥିବା ତା ଦେହରେ କଳଙ୍କ ପ୍ରମୋସନ ନୁହେଁ। ଟଙ୍କା ଦେଇଦେଲେ ହବ ନାହିଁ, ଆଙ୍କୁ ଶାସ୍ତି ଦରକାର। ମହାମହିମ ରାଜ୍ୟପାଳ ଓଡ଼ିଶାରେ ରହିବାର ଅଧିକାର ନାହିଁ, ନିଜ ତରଫରୁ ଇସ୍ତଫା ଦିଅନ୍ତୁ। ଓଡ଼ିଶା ଭଳି ମାଟିରେ ଏଭଳି କାର୍ଯ୍ୟକୁ ବରଦାସ୍ତ କରାଯିବନି। ଗୁଣ୍ଡାଗର୍ଦି, ଆଜି ତାମିଲନାଡୁ, କାଲି ଝାଡ଼ଖଣ୍ଡି, କାଲି ପଞ୍ଜାବୀ, ଏ କଣ ଓଡ଼ିଶାରେ ଚାଲିଛି? ଯାହା ଥିଲା ସେଇଆ ଚାଲିବ। ମୋର ପ୍ରଶ୍ନ, ବୈକୁଣ୍ଠନାଥ ପ୍ରଧାନ ଜଣେ କାର୍ଯ୍ୟରତ ଅଧିକାରୀକୁ ଯେଭଳି ରାତିରେ 11:45, ରାତିରେ 12ଟାରେ ଉଠେଇ ମାଡ଼ ମରା ହେଇଛି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନୂଆ ଆଇନ ହେଇଛି, ଆଇନ ବଦଳାଗଲା, ବିଏନଏସ୍ ହେଇଯାଇଛି, 307 ପରେ 103 ହେଇଯାଇଛି। ଦିଅନ୍ତୁ ନା, 307ରେ ଗିରଫ କରନ୍ତୁ ବା 103 ଦଫାରେ ଗିରଫ କରନ୍ତୁ, ଧାରାରେ ଗିରଫ କରି ଫରୱାର୍ଡ କରନ୍ତୁ। ମାନ୍ୟବର ଜିଲ୍ଲାପାଳ ଯଦି ଠିକ ଭାବରେ ନିଷ୍ପତ୍ତି ନ ନେବେ, ନିଜ ପଦରୁ ଅବସର ଯିବା ଦରକାର। ଏ ଓଡ଼ିଆ ଜାତି, ଏ ହଉଛି ଗୋପବନ୍ଧୁର ମାଟି, ଇଏ ହଉଛି ମଧୁବାବୁର ମାଟି, ଇଏ ହଉଛି ବିର୍ସା ମୁଣ୍ଡାର ମାଟି। ବି.ଆର୍. ଆମ୍ବେଦକରର ସମ୍ବିଧାନ ଯିଏ ରଖିଛନ୍ତି, ସମ୍ବିଧାନକୁ ଗାଇଡ କରୁଥିବା ଲୋକ, ମୋ ପୁଅ ହେଇପାରେ, ମୋ ଝିଅ ହେଇପାରେ, ମୋ ସ୍ତ୍ରୀ ହେଇପାରେ, ସେମାନେ କଣ ଗଭର୍ଣ୍ଣର? ଏତେ ଷ୍ଟାଟସ ମେଣ୍ଟେନ କଲା ପରେ ବି ଓଡ଼ିଆ ଜାତିକି ବିଧା ଗୋଇଠା, ଜୋତା, ବେଲ୍ଟ କରିକି ମାଡ଼ ଦିଆଯାଉଛି। ତୁରନ୍ତ ଆକ୍ସନ ନିଆଯାଉ, ପୋଲିସ ଏଫଆଇଆର ଗ୍ରହଣ କରୁ, ଆଗେ ଜେଲରେ ରୁହନ୍ତୁ। କେଜରିୱାଲ ଭଳି ଲୋକ ଜେଲରେ ଅଛି, ଇଏ ତାଠୁ ଉର୍ଦ୍ଧ୍ୱରେ ନୁହନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ। କନଷ୍ଟିଟ୍ୟୁସନ ଆମ ପ୍ରେମ ସମସ୍ତଙ୍କ ପାଇଁ ଇକ୍ୱାଲିଟି ମେଣ୍ଟେନ କରାଯିବା ଦରକାର। ଏଠି ଓଡ଼ିଶାର ସମ୍ମାନ, ସ୍ୱାଭିମାନ, ଅସ୍ମିତା ପାଇଁ ତୁରନ୍ତ ଜୁନ 7 ତାରିଖ ହେଇଥିବା ଘଟଣା, ପୁରୀ ରାଜଭବନ ହେଇଥିବା ଯୋଉ ଘଟଣା, ତୁରନ୍ତ ତଦନ୍ତର ସ୍ପେଶାଲ ତଦନ୍ତ କରାଯାଉ। ଆଗେ ଗିରଫ କରିକି ଜେଲରେ ପୁରେଇବା ପାଇଁ ମୁଁ ଦାବି କରୁଛି। ଓଡ଼ିଆ ଜାତିର ଗର୍ବ ଗୌରବକୁ ରକ୍ଷା କରିବାକୁ ହେଲେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁହଁ ଖୋଲନ୍ତୁ, ଆରଏସଏସ ମୁହଁ ଖୋଲୁ, ବିଜେପି ମୁହଁ ଖୋଲୁ। ମୁହଁ ନ ଖୋଲିଲେ ଜନସାଧାରଣ ଆଗାମୀ ଦିନରେ କ୍ଷମା ଦେବେ ନାହିଁ। ଅସ୍ମିତା ନାଁରେ କହି ଭୋଟ ପାଇଁ ଚୁପ୍ ବସିଲେ ଓଡ଼ିଶାବାସୀ ଏହାକୁ ଗ୍ରହଣ କରିବେ ନାହିଁ। ମୁଁ ଆଶା କରୁଛି ତ୍ୱରିତ ପଦକ୍ଷେପ ନିଆଯାଉ। ଜଣେ ସାଧାରଣ ଗରିବ ରୋଷେଇଆକୁ ଭୁଲ ମାଗେଇ ଏ କଥାଟାକୁ ଠିକ ନୁହେଁ ବୋଲି ମୁଁ ଅନୁଭବ କରୁଛି। ମୁଁ ଆଶା କରୁଛି ସରକାର ତୁରନ୍ତ ଏ ସମ୍ପର୍କରେ ବିହିତ ପଦକ୍ଷେପ ନେବେ, ନଚେତ୍ ଆଗାମୀ ଦିନରେ ଯୋଉ ଅଗ୍ନି ଜଳିବ। ଓଡ଼ିଶାର ଆଜି ଛାତ୍ର କଂଗ୍ରେସ ଆନ୍ଦୋଳନ କରିଛି, ମୁଁ ତାକୁ ସ୍ୱାଗତ କରୁଛି। ସମସ୍ତ ରାଜରାସ୍ତାକୁ ଯିବେ। ଅଣସଂଗଠିତ ଶ୍ରମିକ କର୍ମଚାରୀ ଆଜି ବୈକୁଣ୍ଠନାଥ ପ୍ରଧାନଙ୍କ ଉପରେ ହେଇଥିବା ଆକ୍ରମଣକୁ ପୂର୍ଣ୍ଣ ସମର୍ଥନ କରି ଆମେ ରାଜରାସ୍ତାକୁ ଯିବାକୁ ବାଧ୍ୟ ହବୁ, ରାଜ୍ୟ ସରକାର ଯଦି ନୀରବ ରୁହନ୍ତି। ମୋର ଆଜି ଏମଏସ୍ ନ୍ୟୁଜ ଆଗରେ ମୋର ବକ୍ତବ୍ୟ ପ୍ରକାଶ କରୁଛି। ଧନ୍ୟବାଦ, ନମସ୍କାର।